ଏବେ ପିଲାମାନେ, ଆମେ ଅଭ୍ୟାସ ପୁସ୍ତିକାରୁ, ଅରୁଣିମାର ଅଭ୍ୟାସ ପୁସ୍ତିକାରୁ ଏ ପେଜରେ କ'ଣ ଦେଇଛି ଦିବ୍ୟାଂଶୀ? ଯୋଡ଼ି ବାଛ।
ବାଛ।
ତା ଅର୍ଥ ଏପଟେ ଚିତ୍ର ଅଛି, ଏପଟେ କ'ଣ ଅଛି ଆୟୁଷ? ସଂଖ୍ୟା। ଶିବାନୀ ଦେଖ ତୁମେ, ଆଶିଷ ଦେଖ। ତାହେଲେ ଆମେ ଏପଟେ ଚିତ୍ରକୁ ଗଣିବା। ଯେଉଁ ସଂଖ୍ୟା ଲାଷ୍ଟ ସଂଖ୍ୟା ହେଲା, ସେଇ ସଂଖ୍ୟା ସହିତ ଯେତିକି ସେ ଚିତ୍ର ଅଛି, ଚିତ୍ରର ସଂଖ୍ୟା ଯେତିକି ଅଛି, ଆମେ ସେଇ ସଂଖ୍ୟା ସହିତ ଯୋଡ଼ିବା। ଏବେ ଆରମ୍ଭ କରିବା ଦିବ୍ୟାଂଶୀଙ୍କ ଠାରୁ। ଦିବ୍ୟାଂଶୀ, ଗଣିଲ ମାମା?
1, 2, 3, 4, 5, 6, 7।
କେତେ ହେଲା ମାମା?
7।
7 ସହିତ ଯୋଡ଼। ହଁ, ଠିକ ଉତ୍ତର ରଖିଛନ୍ତି ଦିବ୍ୟାଂଶୀ। ତାପରେ ସେକେଣ୍ଡ ଲାଇନ୍ କ'ଣ ମାମା, ଜଲ୍ଦି।
2, 3, 4, 5, 6, 7, 8।
କେତେ ହେଲା? 8। 8 ସହିତ ମ୍ୟାଚ୍ କର। ହଁ, ଠିକ ଅଛି। ତାପରେ ଆଶିଷ, ଦେଖ, ଫାଷ୍ଟ ତଳ ଲାଇନ୍ଟା କେତେ ଅଛି ଦେଖ, ତଳ ଲାଇନ୍। ହଁ, ସେଟା କ'ଣ?
1, 2, 3, 4, 5, 6, 7, 8, 9, 10।
କେତେ ହେଲା? 10। 10 ସହିତ ଯୋଡ଼ ବାବା। ଠିକ୍ କହିଛନ୍ତି ଆଶିଷ, ତମେ ତାଳି ମାରିଦିଅ। ଏବେ ଆୟୁଷ, ତୁମେ ଫୋର୍ଥ ଲାଇନ୍ କ'ଣ? ଏଇ ଲାଇନ୍ଟି କ'ଣ?
1, 2, 3, 4, 5, 6, 7, 8, 9।
9 ହେଲା। 9 ସହିତ ମ୍ୟାଚ୍ କର, 9 ସହିତ ଯୋଡ଼ ବାବା। ଠିକ୍ ଯୋଡ଼ିଛନ୍ତି ଦିବ୍ୟାଂଶୀ। ଆୟୁଷ ଠିକ୍ ଯୋଡ଼ିଛନ୍ତି। ଠିକ୍ ଅଛି, ସମସ୍ତେ ତାଳି ମାରିଦିଅ, ଆୟୁଷଙ୍କ ପାଇଁ ତାଳି ମାରିଦିଅ। ଏବେ ଶିବାନୀ, ତୁମେ ଯୋଡ଼ ମାମା, ଲାଷ୍ଟ ଲାଇନ୍ ଯୋଡ଼, ଲାଷ୍ଟ ଲାଇନ୍।
1, 2, 3, 4, 5, 6, 7, 8, 9, 10।
କେତେ ହେଲା ମାମା?
10।
10 ସହିତ ମ୍ୟାଚ୍ କର। 10 କେତେରେ କେତେ?
1 0 10।
ସମସ୍ତେ ଶିବାନୀଙ୍କ ପାଇଁ ତାଳି ମାରିଦିଅ। ସମସ୍ତେ ପିଲାମାନେ ଠିକ୍ ଭାବରେ ଜାଣିପାରୁଛନ୍ତି ଆଉ ଯୋଡ଼ି ବାଛିଛନ୍ତି। ସମସ୍ତେ ତାଳି ମାରିଦିଅ।